ଆଜ୍ଞା ମାନେ ଜୁହାର, ମୁଁ ହେଉଛି ଆପଣମାନଙ୍କ ଅର୍ଜୁନ। ଆପଣ ଦେଖୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅର୍ଜୁନ କି ଭିଡ଼ିଓ। ଆଜିକା ଭିଡ଼ିଓରେ ଆପଣମାନଙ୍କୁ ଇଲେକ୍ଟ୍ରିକ୍ ବିଲ୍ ବିଷୟରେ କହେମି, ଯେନ୍ଟାକି ଅନଲାଇନ୍ ହିଁ ପେ କରିପାରିବେ ଆଉ ସେମାନଙ୍କର ପାଖକେ ଯିବାର ନାଇଁ ପଡ଼େ କି ସେମାନେ ବି ଆପଣଙ୍କର ପାଖକେ ଆସିବାର ନାଇଁ ପଡ଼େ। ଆପଣ ହିଁ ବିନ୍ଦାସ ଯେତେବେଲେ ଚାହିଁଲେ ସେତେବେଲେ ହିଁ ପେ କରିପାରିବେ ଆଉ ଯେତେ ଟଙ୍କା ଚାହିଁଲେ ସେତେ ଟଙ୍କା ହିଁ ପେ କରିପାରିବେ। ଦେଖୁନ୍, ଇ ପ୍ରକାରେ ଆପଣଙ୍କର ଗାଁନେ ଛପା ହେଇଛେ କି ଯେ କହିନି ପାରେ ମୁଇଁ। ଆମର୍ ଗାଁନେ ହିଁ ଇ ପ୍ରକାର ନୋଟିସ୍ଟା ଛପା ହେଇଛି। ଏଇଟା ଦେଖିଦଉନ୍ କି ଯେନ୍ଟାକି ମାର୍ଚ୍ଚ ମାସେ ହିଁ ଆମେ ବିଲ୍ ନେମୁ ବୋଲି ସେମାନେ କହିଛନ୍। ଆଉ ଏଥିରେ 2-3 ବର୍ଷଟା ହିଁ ଗୋଟେ ଥରେ ନଉଛନ୍। ସେମାନେ ହିଁ ବହୁତ ଷ୍ଟ୍ରିକ୍ଟ କରୁଛନ୍ ନେବା ଲାଗି, ସେଥିଲାଗି ଆଗରୁ ହିଁ ନୋଟିସ୍ ଛାପି ଦେଇଛନ୍। ଆଉ ସେଟା ବି ଆକ୍ଚୁଆଲି ଦେବାର୍ ବି କଥା, ଯେମାନଙ୍କରଟା ରହିଯାଇଛେ ବିଲ୍ ସେମାନଙ୍କରଟା ଦେଇଦେବାର୍ କଥା। ଦେଖୁନ୍, ଆପଣ ଅନଲାଇନ୍ କେନ୍ତା କରି ପେ କରିପାରିବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଯେନ୍ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ମୋର୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖ ଆସବା ବେଲ୍ ଆଇକନ୍କେ ଦବେଇ କରି ଅଲ୍ ଉପରେ କ୍ଲିକ୍ କରିଦେବେ ଯେ ମୁଇଁ ଯେନ୍ତା ଭିଡ଼ିଓ ଛାଡ଼ମି ହେନ୍ତା ଆପଣମାନଙ୍କର ଲାଗି ସାଙ୍ଗେ ସାଙ୍ଗେ ହିଁ ପହଞ୍ଚିବା ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ହିଁ ଦେଖିପାରିବେ। ଏଇ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଆପଣ ଗୋଟେ ଲାଇକ୍ କରିଦେବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହଲା ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ଓପନ୍ କଲା ପରେ ଓଡ଼ିଶା ଡିସ୍କମ୍ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେନ୍ଟାକି ଉପରେ ହିଁ ଗୋଟେ ଯେନ୍ ତାର୍ ୱେବସାଇଟ୍ ଦିଶୁଥିବା, ଇ ଜାଗାନ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନ୍ତା ହିଁ ଗୋଟେ ତାର୍ ୱେବସାଇଟ୍କେ ନେଇଯିବା। ଦେଖିଦଉନ୍, ଇନେ ଯେନ୍ଟାକି ବିଲ୍ ଅନଲାଇନ୍ ଲେଖିଛେ, ସେ ଜାଗାନ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଜାଗାକେ ନେଇଯିବା। ଦେଖିଦଉନ୍, ନେଲା ପରେ ଇ ଜାଗାନ ଦେଖିଦଉନ୍, ଇଟା କନଜ୍ୟୁମର ନେମ୍ ଆଉ କନଜ୍ୟୁମର ନମ୍ବର ବୋଲୁଛେ। ଆପଣ ଯେନ୍ଥିରେ ହିଁ ଚେକ୍ କରବାକେ ଚାହୁଁଛନ୍ କି ବିଲ୍ ପେ କରବାକେ ଚାହୁଁଛନ୍, ଯେନ୍ଟା ଜାନିଛନ୍ ସେଟା ହିଁ କରବେ। ଦେଖିଦଉନ୍, ଯେନ୍ଟାକି କନଜ୍ୟୁମର ନମ୍ବର ପୁରା ସେ ତାର୍ ନେମ୍ ଯେନ୍ତା ଅଛେ ସେମ୍ ହିଁ ହେନ୍ତା ଦେବେ। ଗୋଟେ ସ୍ପେଲିଂ ଇଆଡ଼୍ ସିଆଡ଼୍ ହେଲା ବୋଲେ ସେ ଆପଣଙ୍କରଟା ସର୍ଚ୍ଚ କରି କରି ନୁରି ହିଁ ନିପାରେ। ସେଥିଲାଗି ଯେନ୍ତା ହିଁ ଆପଣଙ୍କର କନଜ୍ୟୁମର ନାଁ ଅଛେ ସେନ୍ତା ହିଁ ଦେବେ, ଆରାମସେ ବାହାରିବା। ଚାଲୁନ୍, ମୁଇଁ ମୋର୍ କନଜ୍ୟୁମର ନମ୍ବର ଦେଇକରି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଦେଲା ପରେ ଆପଣ ଯେନ୍ଟାକି ଭ୍ୟୁ ପେ ନେ କ୍ଲିକ୍ କରିବେ। ଭ୍ୟୁ ପେ ନେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କେ ନେବା। ଦେଖିଦଉନ୍, ଏନ୍ତା ହିଁ ଆପଣଙ୍କରଟା ସବୁ ଖୋଲବା। ଇ ମାସେ ଆପଣଙ୍କରଟା କେତେ ଟଙ୍କା ଆସିଛି, କେତେ ଟଙ୍କା ଅଛି, ସବ୍ ଇ ଜାଗାନେ ହିଁ ଆପଣଙ୍କରଟା ଡିଟେଲ୍ସ ଶୋ କରବା। ଆପଣ ଦେଖିଦେବେ। ଦେଖିଦେଲା ପରେ ତଲକେ ଟିକେ ଖରଲାବେ। ଖରଲାଲା ପରେ ଇନେ ଦେଖିଦେବେ, ଆପଣଙ୍କରଟା ଯେତେ ଟଙ୍କା ଥିବା ବାକି ସେତେ ଟଙ୍କା ଇନେ ଶୋ କରବା। ଆପଣଙ୍କର ଯେତେ ଟଙ୍କା ହିଁ ଆପଣ ଇନେ ପେ କରବାକେ ଚାହୁଁଛନ୍, ସେତେ ଟଙ୍କା ହିଁ କରିଦେବେ। ତାପରେ 2 ନମ୍ବର ମୋବାଇଲ ନମ୍ବର ଆପଣଙ୍କରଟା ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତଲେ ଗୋଟେ ଇମେଲ୍ ID ଦେଇଦେବେ। ଆଉ ଦେଖିଦଉନ୍, ଇନେ ଯେନ୍ଟାକି ବିଲ୍ ଡେସ୍କ ଯେନ୍ଟା ଲେଖିଛେ, ସେ ଜାଗାନ କଲେ ବୋଲେ ଆପଣଙ୍କର ଚାର୍ଜ ଟିକେ କଟ୍ସି ଆଉ ପେଟିଏମ୍ ନେ କଲେ ବୋଲେ ଚାର୍ଜ ନି କଟେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ଯେନ୍ଟା ସୁବିଧା ଲାଗୁଛେ ସେଟା କରବେ। କାଁଥିର୍ ଲାଗି ବିଲ୍ ଡେସ୍କରେ କଲେ ହିଁ ଟିକେ ପଇସା କଟ୍ସି, ପେଟିଏମ୍ରେ କଲେ ପଇସା ନି କଟେ। ସେଥିର୍ଲାଗି ମୁଇଁ ଆପଣଙ୍କୁ ଚାହୁଁଛେ ପେଟିଏମ୍ ନେ ହିଁ କରିଦେବେ। ପେଟିଏମ୍ ନେ କଲା ପରେ ଦେଖିଦଉନ୍, ଆପଣମାନଙ୍କୁ ଆଉ ଗୋଟେ ପେଜ୍କେ ନେବା, ଯେନ୍ଟାକି ଆପଣ ପେଟିଏମ୍ରେ କରବାକେ ଚାହୁଁଛନ୍ ବୋଲେ ପେଟିଏମ୍ରେ କରିପାରିବେ। ଯେନ୍ଟାକି ପୋଷ୍ଟ ପେଡ଼୍ ଅଛି, ଇ ପୋଷ୍ଟ ପେଡ଼୍ ଅଛି, ତାପରେ ୱାଲେଟ୍ ଅଛି, କାର୍ଡ଼ ଅଛି, UPI ଅଛି। ଆପଣ ପେଟିଏମ୍ ଥ୍ରୁ ଯେନ୍ଟା କରବାକେ ଚାହୁଁଛନ୍ କରବେ। ନି ହେଲେ ବି ତଲେ ଦେଖିଦଉନ୍, ଇନେ ଯେନ୍ଟାକି ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଅଛି, UPI ଅଛି, ନେଟ୍ ବ୍ୟାଙ୍କିଂ ଅଛି। ଆପଣ ଯେନ୍ ମାଧ୍ୟମରେ ଆପଣଙ୍କୁ ସୁବିଧା ହଉଛେ, ସେ ମାଧ୍ୟମରେ ହିଁ ଆପଣମାନେ କରିପାରିବେ। ଦେଖିଦଉନ୍, UPI ନେ ମୁଇଁ କ୍ଲିକ୍ କରିନି। ଆପଣଙ୍କର UPI ID ଦେଇଦେବେ ଆଉ ପେ ଜାଗାନେ କ୍ଲିକ୍ କରିଦେବେ। ଇନେ UPI ID ଦେଇଦେବେ ଆଉ ଇନେ ପେ ଜାଗାନ ହିଁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଯେନ୍ ଆପ୍ରେ ଆପଣ ସେ UPI ID ଦେଇଥିବେ, ଯେନ୍ ଆପ୍ରଟା, ସେ ଆପ୍କେ ଯିବେ। ଧରିନିଅ ଫୋନ୍ପେରଟା ଦେଲେ, ଫୋନ୍ପେକେ ଯିବେ ଆଉ ସେଣ୍ଡ କରିଦେବେ ପଇସା ଆଉ ଇନେ ଆରାମସେ ହେଇଯିବା। ଠିକ୍ ଅଛି ଆଜ୍ଞା ମାନେ, ଏନ୍ତା ହିଁ ଆରାମସେ ସହଜରେ ହିଁ କରିପାରିବେ। ଆପଣ କାଁ ଟେନସନ୍ ନେବାକେ ପଡ଼ବା। ଚାଲୁ ରଖୁଛେଁ, ଜୁହାର।